SAR public ସ୍କୁଲର CBSE result 100% ସଫଳତା ପାଇବା ପରେ ସ୍କୁଲର ଡାଇରେକ୍ଟର ବଜେନ୍ଦ୍ର ପଣ୍ଡା, ପ୍ରିନ୍ସିପାଲ ଇଞ୍ଜିନିୟର ପ୍ରଦୀପ କୁମାର ଦାସ, CAO Saishree Mohapatra, academic coordinator Jhanja Tripathi ଏବଂ ଶିକ୍ଷକମାନେ ହେଲେ ପ୍ରଣତି ସାହୁ, ପ୍ରଜ୍ଞା ପରମିତା ପାଲ, ସସ୍ମିତା ପ୍ରଧାନ, କଳ୍ପନା କୁମାରୀ ମାଟି, ଜ୍ୟୋତି ମହାନ୍ତ, ଶିବାନୀ ସୁବୁଦ୍ଧି, ପରମିତା ସାହୁ, ଅକ୍ଷୟ ପଣ୍ଡା, ରଞ୍ଜିତ କୁମାର ପଣ୍ଡା, ଅନିଲ କୁମାର ବେହେରା। ଏହି ସମସ୍ତ ଶିକ୍ଷକମାନଙ୍କ କରକମଳରେ CBSE ଏକ୍ଜାମରେ 18 ଜଣ ପିଲା ଏକ୍ଜାମ ଦେଇଥିଲେ। 18 ଜଣ ପିଲା ମଧ୍ୟ ପାସ୍ କରିଥିଲେ। ସେଥିମଧ୍ୟରୁ ଆଜି ଆମର 12 ଜଣ ପିଲା ଏବଂ ତାଙ୍କର ପିତାମାତା ଉପସ୍ଥିତ ଥିଲେ। ଆମ ସ୍କୁଲର ପ୍ରିନ୍ସିପାଲ ଇଞ୍ଜିନିୟର ପ୍ରଦୀପ କୁମାର ଦାସ ସବୁ ପିଲାର ପିତାମାତା ଏବଂ ପିଲାଙ୍କୁ ପୁଷ୍ପଗୁଚ୍ଛ ଏବଂ ମିଠା ଖୁଆଇ welcome ceremony ଜଣାଇବା ସଙ୍ଗେ ସଙ୍ଗେ ଆଲିଙ୍ଗନ ମଧ୍ୟ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ସ୍କୁଲର ପିଲାମାନଙ୍କ ପିତାମାତା ଏବଂ ପିଲାମାନେ ମଧ୍ୟ ପାଠପଢ଼ା ସହିତ ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍, ବେଦ ଜ୍ଞାନ, ଯୋଗ ମଧ୍ୟ ଶିକ୍ଷା ଦିଆଯାଏ ବୋଲି ସୂଚନା ପ୍ରଦାନ କରିଥିଲେ।
ନିଶ୍ଚିନ୍ତ। ମୁଁ ପ୍ରଥମେ ମୋର ପରମାରାଧ୍ୟ ପରମ ପ୍ରେମମୟ ସାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, ଯାହାଙ୍କର ମାର୍ଗଦର୍ଶନରେ ଆଜି ଆମର ସାଇ ଆଙ୍ଗ୍ଲୋ ରିଜନାଲ SAR public ସ୍କୁଲ ଆଜି ଭୁବନେଶ୍ୱରର ଏକ ମୁଖ୍ୟ ଶିକ୍ଷା ବ୍ୟବସ୍ଥା ଭିତରେ ତାର ପିଲାମାନଙ୍କୁ ଜ୍ଞାନର ସେବା ଦେବାରେ ଯୋଗ୍ୟ ହୋଇପାରିଛି। ଏହା ଆମର ପ୍ରଥମ ବ୍ୟାଚ୍ ଥିଲେ। 2016 ମସିହାରେ ଆମ ବିଦ୍ୟାଳୟ ସ୍ଥାପନ ହୋଇଥିଲା ଭୁବନେଶ୍ୱରର କଳିଙ୍ଗ ବିହାର ଭଳି ଏକ ଶିକ୍ଷାମୟ ପରିବେଶ ଭିତରେ। ଏବଂ ଏଇ ଯେଉଁ ପିଲାମାନେ ଆମର ବ୍ୟାଚ୍ର ପ୍ରଥମ ବ୍ୟାଚ୍ ଥିଲେ, ସେମାନଙ୍କର ସଫଳତାରେ ଆମେ ସମସ୍ତେ SAR public ସ୍କୁଲ ପରିବାରର ସମସ୍ତ ସଦସ୍ୟ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସେମାନଙ୍କର ସଫଳତାରେ ଆମେ ନିଜକୁ ଖୁସି ମଣିପାରୁଛୁ ଯେ ଆମେ ସେମାନଙ୍କୁ ଶିକ୍ଷାର ସେବା ସହିତ ଯୋଡ଼ି ତାଙ୍କୁ ସଫଳତାର ରାସ୍ତାରେ ପହଞ୍ଚାଇ ପାରିଛୁ। ଆମର ବିଦ୍ୟାଳୟର ଟପ୍ ଷ୍ଟୁଡେଣ୍ଟ ଯିଏ ଉଜ୍ଜଳ ଜ୍ୟୋତିପ୍ରକାଶ, ସେ 94%ରେ CBSE board 2026ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ସେଇଭଳି ଭାବରେ ପ୍ରତିଟି ପିଲା, ଆଉ ସବୁଠୁ ବଡ଼ ଖୁସିର ଖବର ହେଉଛି ଆମ ପାଇଁ ଯେ ଆମେ 100% ରେଜଲ୍ଟ ଆଚିଭ୍ କରିଛୁ ପ୍ରଥମ ବ୍ୟାଚ୍ରେ। ଏହା ଆମ ସମସ୍ତଙ୍କୁ ଶ୍ରେୟ ଯାଉଛି ଓ ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ବି ଅର୍ପଣ କରିବି। ନିରନ୍ତର ନିରବିଚ୍ଛିନ୍ନ ଭାବରେ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ପିଲାମାନଙ୍କ ପାଇଁ ନିଜର ବହୁମୂଲ୍ୟ ସମୟକୁ ତ୍ୟାଗ କରି ସେମାନଙ୍କୁ ସୁନ୍ଦର ଭବିଷ୍ୟତ ଦେବା ପାଇଁ ନିଜକୁ ଯୋଗ୍ୟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ବିଦ୍ୟାଳୟର ଅନୁଚିନ୍ତାକୁ, ଭଗବାନଙ୍କର ବାଲ ବିକାଶର ମୂଳ ଶିକ୍ଷାର ଆଧାରକୁ ନେଇ ସଂସ୍କାର ସଂସ୍କୃତିର ମୂଳ ଦୁଆରେ ଠିଆ କରି ଆମେ ଆଧ୍ୟାତ୍ମିକ ଆଉ ଆଧୁନିକତାର ଶିକ୍ଷାକୁ ପିଲାଙ୍କୁ ପହଞ୍ଚାଇ ପାରିଛୁ। ଏଠୁ ପାସ୍ କରିଥିବା ପ୍ରତିଟି ପିଲାମାନେ ହୁଏତ CBSE ବୋର୍ଡ଼ରେ 94% ରଖିଥାଇପାରନ୍ତି, 92% ରଖିଥାଇପାରନ୍ତି, କିନ୍ତୁ ଜୀବନ ଶିକ୍ଷାରେ ସେମାନେ ଗୋଟେ ଭଲ ମଣିଷ ହେବାର ଜ୍ଞାନ ପ୍ରାପ୍ତି ହେଇଛନ୍ତି। ସଂସ୍କୃତି ସଂସ୍କାରର ଭାବଧାରାର ପୋଷାକ ସେମାନେ ପିନ୍ଧି ପାରିଛନ୍ତି, ଯାହା ଆଜି ସେମାନଙ୍କର ବିବୃତିରୁ ଆମକୁ ସୂଚନା ମିଳିଥିଲା। ଆମେ ନିଶ୍ଚିତ
ପ୍ରଥମେ ସମସ୍ତଙ୍କୁ ସପ୍ରେମ ସାଇରାମ। ଆମ ସ୍କୁଲଟି ଖାଲି ଏଜୁକେସନ୍ ସିଷ୍ଟମରେ ବେସ୍ଡ ନାହିଁ, ତତ୍ସହିତ ଆମର ସ୍ପିରିଚୁଆଲ୍ ବେସ୍ଡ ଏଜୁକେସନ୍ ଏ ସ୍କୁଲରେ ଆମେ ମହତ୍ତ୍ୱ ଦେଉଛୁ। ଆମର ବି ପ୍ରଧାନ ଅଧ୍ୟକ୍ଷ କହିଛନ୍ତି, ଆମର ପ୍ରଧାନ ଅଧ୍ୟକ୍ଷ ହେଉଛନ୍ତି ଇଞ୍ଜିନିୟର ପ୍ରଦୀପ କୁମାର ଦାସ। ସାର୍ଙ୍କର ବହୁତ ଅବଦାନ ରହିଛି ଆମ ସ୍କୁଲ ପ୍ରତି। ଆମର ତିନି ଜଣ ବେଷ୍ଟ ର୍ୟାଙ୍କର୍ସ ଅଛନ୍ତି। ପ୍ରଥମ ହେଉଛନ୍ତି ଉଜ୍ଜଳ ଜ୍ୟୋତିପ୍ରକାଶ ସାହୁ, ସିଏ 94% ସ୍କୋର କରିଛନ୍ତି। ତତ୍ସହିତ ଆମର ଆଦିତ୍ୟ କୁମାର ବେହେରା, ସିଏ ସ୍କୋର କରିଛନ୍ତି 86%। ଦେନ୍ ଆଦିତ୍ୟ ଶର୍ମା, ସେ ସ୍କୋର କରିଛନ୍ତି 84%। ତ ଯେହେତୁ ଏଇଟା ଗୋଟେ 2016ରୁ ଷ୍ଟାର୍ଟ କରାହେଇକି ଏଇ ଅର୍ଗାନାଇଜେସନ୍ ଇନଷ୍ଟିଟ୍ୟୁସନ୍ ଆମର ଚାଲିଛି, ତ 10 ବର୍ଷର କୃତିତ୍ୱ ଆମର ଏଇଟା ପାଇସାରିଛି ଅଲରେଡ଼ି। 10 ବର୍ଷ ପରେ ଏଇଟା ଆମେ ପ୍ରଥମ ବ୍ୟାଚ୍, ଆମର 10 ବର୍ଷ ଭିତରେ ପ୍ରଥମ ବ୍ୟାଚ୍ ଆମର ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପାସ୍ କରିଛନ୍ତି। ତତ୍ସହିତ ଆମର 100% ରେଜଲ୍ଟ ମଧ୍ୟ ରହିଛି, ସକ୍ସେସଫୁଲ୍ ହେଇଛନ୍ତି। ଆମେ ଆଜି 12 ଜଣଙ୍କୁ ଆମ ଗହଣରେ ପାଇଥିଲୁ। ତତ୍ସହିତ ଏଇଟା welcome ceremony କମ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ସବୁବେଳେ welcome କରିଛୁ ଆମ ସ୍କୁଲକୁ। ତତ୍ସହିତ ଗୋଟେ ଫେଲିସିଟେସନ୍ ସେରିମନି ଥିଲା, ଯାହାଦ୍ୱାରା କି ଆମର ପ୍ରିନ୍ସିପାଲ, ପ୍ରଧାନ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ଦାସ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିଛନ୍ତି। ତତ୍ସହିତ ମିଠା ବଣ୍ଟନ ମଧ୍ୟ ହେଇଛି। ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଆଲିଙ୍ଗନ ମଧ୍ୟ କରିଛନ୍ତି, ଏନକରେଜ୍ କରିଛନ୍ତି। ତାଙ୍କ ପିଲାମାନଙ୍କର ଅବଦାନ ମଧ୍ୟ ରହିଛି। କେବେ ବି ସେମାନେ ଏଠୁ କେବେ ନେଗେଟିଭ୍ ହେଇକି ଯାଇନାହାନ୍ତି, ସବୁବେଳେ ଗୋଟେ ପଜିଟିଭ୍ ଭାଇବ୍ ନେଇ ଯାଇଛନ୍ତି। ଆମର ପ୍ରଧାନ ଅଧ୍ୟକ୍ଷ ବହୁତ ସୁନ୍ଦର କୋଅପରେସନ୍ କରନ୍ତି ପିଲାଙ୍କୁ। ତତ୍ସହିତ ଆମର ଯେଉଁ ଟିଚର୍ସ ମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ପିଲାମାନଙ୍କୁ ବହୁତ କୋଅପରେଟ୍ କରନ୍ତି। ସେଥିପାଇଁ ଆଜି ଆମର ସ୍କୁଲ SAR public school, Sai Anglo Regional Public School ସଫଳତା। ଏକ୍ଜାମ୍ ପୂର୍ବରୁ ଆମେ ଟିପ୍ସ ଦେଇଥିଲୁ। ଆମର ପ୍ରତି ମନ୍ଥରେ ବା ପ୍ରତି ୱିକ୍ରେ ଆମେ ୱିକଲି ଟେଷ୍ଟ ନେଉ ପିଲାଙ୍କର। ଯେଉଁ ଜାଗାରେ ତାଙ୍କର ଫ୍ଲ ଥାଏ, ଯେଉଁ ସବଜେକ୍ଟରେ ସେମାନେ ଡିଟେରିଓରେଟ୍ କରୁଛନ୍ତି, ଆମେ ତାଙ୍କୁ ସେଇଥିରେ ଆମେ ତାଙ୍କୁ ଅନୁପ୍ରାଣିତ କରୁ, ଅନୁପ୍ରେରିତ କରୁ। ପ୍ୟାରେଣ୍ଟସ୍ମାନଙ୍କୁ ଆମେ କଣ୍ଟାକ୍ଟ କରିକି କହୁ ଯେ ଆପଣଙ୍କ ପିଲାଟି ଏଇ ଜାଗାରେ ଭୁଲ କରୁଛି ବା ଏଇ ସବଜେକ୍ଟର ବିଷୟଟିରେ ତା'ର ଟିକେ ପୁଅର୍ ଅଛି, ତାକୁ ସେଥିରେ ଆପଣ ଆଉ ଟିକେ ମୋର୍ ଗାଇଡ଼େନ୍ସ ଦିଅନ୍ତୁ। ତତ୍ସହିତ ଆମର ଟିଚର୍ସ ମାନେ ବି ବହୁତ ତାଙ୍କୁ କୋଅପରେଟ୍ କରିଛନ୍ତି, ଗାଇଡ଼ କରିଛନ୍ତି। ସବୁବେଳେ ଆମର ଟେଷ୍ଟ ନିଆଯାଏ, ତତ୍ସହିତ ଆମର ସବୁବେଳେ ଏକ୍ଜାମ୍ କରାଯାଏ, ଯେଉଁଟାକି ଆମର ମାନେ ପ୍ରଥମରୁ ରହିଛି। ଏବେ ବି ଆମର ଜୁନିୟର ସେକ୍ସନ୍ସରେ ବି ସେଇ ସବୁ ଜିନିଷ ହେଉଛି। କରିକୁଲାର ଆକ୍ଟିଭିଟିଜ୍ ବହୁତ ସାରା ଅଛି ଷ୍ଟଡି ସହିତ। ସେଥିପାଇଁ କହିଲି ପ୍ରଥମରୁ କି ଏଜୁକେସନ୍ ସହିତ ଆମର ସ୍ପିରିଚୁଆଲ୍ ବେସ୍ଡ ଏଜୁକେସନ୍ ମଧ୍ୟ ରହୁଛି। ଆମର ଏଠି ବେଦଗାନ ହେଉଛି, ବାକି ଅନ୍ୟ ମନ୍ତ୍ର ମଧ୍ୟ ଶିଖାଯାଉଛି, ମୋରାଲ ଭ୍ୟାଲ୍ୟୁ ଏଜୁକେସନ୍ସ ରହୁଛି। ତତ୍ସହିତ ଆମର ଅଲଗା ଆକ୍ଟିଭିଟିଜ୍ ଲାଇକ୍ ଆପଣମାନଙ୍କର ଏସେ ହେଉ, ଡିବେଟ୍ ହେଉ, ପିଲାଙ୍କର ଇନର୍ ଆକ୍ଟିଭିଟିକୁ କେମିତି ଆମେ ଇନର୍ ଯେଉଁ ରହିଛି ତାଙ୍କ ଭିତରେ ଆମେ କେମିତି ପ୍ରସ୍ଫୁଟିତ କରିବୁ, ଅଲମ୍ପିଆଡ଼ ମଧ୍ୟ ହେଉଛି। ତା ସହିତ ଆମେ ବ୍ରୋଞ୍ଜ, ସିଲଭର, ଗୋଲ୍ଡ ମେଡ଼ାଲ୍ସ ବି ଦେଉଛୁ। ତତ୍ସହିତ ଆମେ ସାର୍ଟିଫିକେଟ୍ସ ମଧ୍ୟ ପିଲାଙ୍କୁ ଆନୁଆଲ୍ ଫଙ୍କସନ୍ରେ ଆମେ ସେମାନଙ୍କୁ ପ୍ୟାରେଣ୍ଟସ୍କୁ ଡାକିକି କରୁଛୁ। ଧନ୍ୟବାଦ।
Ms. Suparna Bhattacharjee, I am coordinator of SAR Public School. I have worked in many schools in India, and I find this school different from other school. Why? Because this school is, they are focusing in academic also as well as in spiritual also. So with the academic part, students are connected with the like our mythology and all. So really I feel like this school is giving a parently like guidance to the students. And what I felt like both the things are like with academic and our culture, both the things are important, and students are getting knowledge of both the things from this school. And I am extremely happy with the result, as because the school have achieved 100% passing percentage. So I am extremely happy, and my good wishes are always with SAR Public School. This present batch, both teachers and students, they will go together. Like teachers are also giving their 100%, students also, they will also have to like work hard. And I feel that with the students like efforts and teachers contribution, we will again get 100% result from the school.
Thank you.
उज्जवल ज्योति प्रकाश साहू है और मैं अभी 10th पास करके आया हूँ और अच्छा परसेंटेज के लिए मेरे को बहुत खुश लग रहा है, बहुत प्राउड फील हो रहा है।
स्कूल में जो आज परसेंटेज लिखा है, how many percentage?
मैं 94% लाया हूँ और इसको लेके मैं बहुत खुश हूँ।
एक्सेप्ट था आपका ये मैंने आपका
कितना
कितना था? 94 ना 90 आपका एक्सेप्ट कितना था?
मेरा एक्सपेक्टेशन तो 89% था, पर थोड़ा ज़्यादा आ गया।
ज़्यादा आएगा तो आपका कितना इंटरेस्टेड है, गौरव मैंने फील किस करता है?
बहुत अच्छा हो गया।
बहुत अच्छा है ना। और उसके बारे में इसके बारे में किसको धन्यवाद देना चाहते हैं और किसको और इसका पीछे में क्या हाथ, किसका किसका हाथ है आपको?
सबसे पहले तो मेरे फिजिक्स वाला टीचर्स के बहुत बहुत ही बड़े हाथ है। फिर आता है मेरा स्कूल के टीचर्स, बहुत सपोर्ट किए हैं। इंग्लिश हिंदी जैसे सब्जेक्ट मैंने बहुत अच्छे से स्कूल से ही पढ़ा हूँ और बहुत ही अच्छा लगा। ये साल पूरा बहुत मेहनत गया, बहुत ही अच्छा लगा, बहुत मज़ा आया भी।
आपका जो
मेरे पापा मम्मी का बहुत हाथ रहा है। मैं मतलब पढ़ता था जब मेरे को बहुत सपोर्ट किए हैं, बहुत मोटिवेट किए हैं। मतलब मेरे को कभी पढ़ने के लिए मन नहीं हुआ तो उन्होंने, मैं उनको देख के पढ़ा हूँ, बहुत अच्छे से पढ़ पाया। कभी कभार जब नींद आती थी तब पापा मम्मी बोलते सो जा, क्यों पढ़ रहा है, तो वो अच्छा लगता था मेरे को। हमेशा खिलाते थे मेरे को, खुश खुश ले रखना चाहते थे।
आगे एम क्या है?
आगे एम है तो आगे तो मतलब वही सिंपल इंजीनियरिंग करूँगा। उसके लिए नॉर्मल 11th 12th करूँगा पहले, तो वो पहले 12th में पास होऊंगा, फिर जाऊँगा किधर देखूँगा, बीटेक वीटेक करूँगा। मैं मतलब भगवान स्पिरिचुअल के लिए चैंटिंग होता है, योगा होता है, एक्सरसाइज होता है, और हम प्रेयर रेगुलरली करते हैं, डांस होता है, सिंगिंग होता है, ऐसे कंपटीशन हुआ है।
और ओलंपियाड?
ओलंपियाड भी हुआ है। उन्होंने ही तो मतलब पैसा दे के पढ़ाया, तभी तो हुआ ना।
नहीं, हम लोग उनको सपोर्ट किए हैं।
बोलना चाहता हूँ कि उनको बस मेहनत करना है, बस फल अपने आप मिल जाएगा। और हाँ, फल मिल जाएगा आपको।
करो और
ସାର୍ ପବ୍ଲିକ୍ ସ୍କୁଲରେ ପଢ଼େଇକି ଆମର ପୁଅ ହେଉଛି ଏଇଟା ପ୍ରଥମ, ମାନେ ଯିଏକି ମେଟ୍ରିକ୍ରେ ପ୍ରଥମ ବ୍ୟାଚ୍ରେ ବାହାରିଲା ଏବଂ ସ୍କୁଲରେ ଟପର୍ ହେଇଛି। ସେଥିପାଇଁ ମୁଁ ରିଏଲି ପ୍ରଥମେ ମୁଁ ଆମର ଯେଉଁ ପଢ଼ାନ୍ତି, ଆମର କ୍ଲାସ୍ରେ ପଢ଼ାନ୍ତି, ଆମର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେଉଁ ଟିଚର୍ ମାନେ ସପୋର୍ଟ ଦେଇଛନ୍ତି, ଇଭେନ୍ କି ନାଇନ୍ଥ ଟେନ୍ଥରେ ବି ବହୁତ ମାନେ ସେମାନେ କୋଅପରେଟ୍ କରିଛନ୍ତି, ଯେଉଁଟାକି ପିଲାକୁ ବହୁତ କରେଜ୍ କରେଇଛନ୍ତି। ଆଉ କେମିତି ଟାଇପ୍ର କଲେ, କେମିତି କ'ଣ ସେମାନେ ଏ ଯେଉଁ ଷ୍ଟଡ଼ିଟାକୁ କେମିତି ଇଜି ମୋଟିଭ୍ରେ ନେବା ପାଇଁ, ଯେଉଁଟାକି ଆମର ଏସ୍ଆର୍ ପବ୍ଲିକ୍ ସ୍କୁଲରେ ଟିଚର୍ ମାନେ ସେଇଟା ବହୁତ କରୁଛନ୍ତି, ଯାହାଫଳରେ କି ତା ସହିତ ବି ଆମର ବହୁତ ବି ଆକ୍ଟିଭିଟି କରାଯାଉଛି। ଯେମିତିକି ସେମାନେ ପ୍ୟାରେଣ୍ଟସ୍ ମିଟିଂ ଡାକନ୍ତି, ୱିଦିନ୍ ମାସରେ ଥରେ ଡାକନ୍ତି, ପିଲାଙ୍କର କେଉଁଥିରେ ୱିକ୍ ରହୁଛି, କେମିତି କ'ଣ ଡେଭଲପମେଣ୍ଟ କରିବ, ସେ ବିଷୟରେ ସେମାନେ ଡିସ୍କସନ୍ କରନ୍ତି। ଯେଉଁଟାକି ମୋତେ ଅଲଗା ସ୍କୁଲରେ ବି ମୁଁ ମୋର ସାଙ୍ଗମାନେ ପିଲାମାନେ ପଢ଼ୁଛନ୍ତି, ମୁଁ ସେମାନଙ୍କ ଠାରୁ ବି ମୋତେ ଏ ସ୍କୁଲଟା ବହୁତ ଭଲ ଲାଗିଲା। ଆଉ ମୋତେ ପ୍ୟାରେଣ୍ଟସ୍ ମୋତେ ଯାହା ମାନେ ତାଙ୍କ ଯେଉଁ ଟିଚର୍ ଏନଭାଇରନମେଣ୍ଟ ଆଉ ତାଙ୍କର ସବୁ ମାନେ ଫ୍ୟୁଚର୍ ପାଇଁ ଯେଉଁମାନେ ବହୁତ ମାନେ କରୁଛନ୍ତି, ସେଥିଲାଗି ମୋତେ ଆଉ ବହୁତ ବହୁତ ଭଲ ଲାଗିଲା। ଆଉ ରିଏଲି thanks to ମାଇ ମାନେ ମୋର ମାନେ ମୁଁ ଆଗକୁ ବି ବହୁତ ଲୋକଙ୍କୁ ମାନେ ଇନ୍ସପାୟାର କରିବି, ଯେଉଁଟାକି ଏସ୍ଆର୍ ପବ୍ଲିକ୍ ସ୍କୁଲରେ ଯେମିତି ଆମର ଡେଭଲପ୍ କରିଛି, ମୋ ପୁଅ ଡେଭଲପ୍ କରିଛି, ସେମାନେ ବି ଆସି ସେମିତି କିଛି ନାହିଁ ଯେଉଁଟାକି ମାନେ ଯିଏ ଭଲ ପଢ଼ୁଛି କି ଯେଉଁମାନେ ଟିକେ ଡଲ୍ ଅଛନ୍ତି, ସେମାନେ ସେ ତାଙ୍କ ପ୍ରତି ବହୁତ ମାନେ ସମସ୍ତଙ୍କୁ ସମାନ ମାନେ ଦିଅନ୍ତି, ଆଟେନସନ୍ ଦିଅନ୍ତି। କିନ୍ତୁ ମୁଁ ଜାଣିବାରେ ଆମ ଏ ମାନେ ଆମେ ଆଗରୁ କ'ଣ ଯେତେବେଳେ ସ୍କୁଲ ନଥିଲା, ପିଲାମାନେ ବାହାରକୁ ଯାଉଥିଲେ। ଏଇ କଳିଙ୍ଗ ବିହାର ଖୋଲିଲା ପରେ ଆମକୁ ବହୁତ ସପୋର୍ଟିଭ୍ ହେଇଛି। ଆଉ ବହୁତ ବି ମାନେ ମୁଁ ବି ସମସ୍ତଙ୍କୁ ମୁଁ କରେଜ୍ କରୁଛି କି ସ୍କୁଲ ପାଇଁ ସେମାନେ ଆସିକି ଆଗକୁ ପ୍ରୋସିଡ଼ କରନ୍ତୁ। Thank you.
Subarna Mishra.
ତମ ଡାଡିଙ୍କ ନାମ କ'ଣ?
ରଜତ କୁମାର ମିଶ୍ର।
ମମିଙ୍କ ନାମ?
ଆଉ ମାମାଙ୍କ ନାଁ ହେଉଛି ସ୍ମିତାଞ୍ଜଳି ମିଶ୍ରା।
ସ୍କୁଲରେ କେତେ କୋଉ କ୍ଲାସରୁ ତୁମେ ପଢ଼ା ଆରମ୍ଭ କଲ? ଆଜି ଯେଉଁ ରେଜଲ୍ଟ ମାନେ ସକ୍ସେସ୍ ହେଇଛ ଆଉ welcome ceremony ହେଉଛି, ୟା ପଛରେ ତମର କାହାକୁ ଧନ୍ୟବାଦ ଦେବା ବା କାହାକୁ ଶ୍ରେୟ କରିବା ପାଇଁ ଚାହୁଁଛ?
ମୁଁ ଏଇଠୁ 8 କ୍ଲାସ୍ରୁ ଆସିଛି, ତ ମୋର ଏଇଠି 3 ବର୍ଷ ହେଇଗଲାଣି। କିନ୍ତୁ ଫାଷ୍ଟ କଥା ତ ମୁଁ ଏଇ ପୁରା ହୋଲ୍ ସ୍କୁଲକୁ thank you କହିବାକୁ ଚାହୁଁଛି, ଆଉ ମୋର ପ୍ରିନ୍ସିପାଲ୍ ସାର୍, ଟିଚର୍ସମାନଙ୍କୁ, ଆଉ ଖାସ୍ କରିକି ମୋ ମାମା ବାପାଙ୍କୁ ବି ମୁଁ ବହୁତ thank you ଜଣାଉଛି। ତାଙ୍କ ବିନା ସପୋର୍ଟରେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ହେଇପାରିନଥାନ୍ତି। ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ଆଉ ଏଇ ସ୍କୁଲକୁ ମୁଁ ଯେତେବେଳେ ଆସିଲି, ମାନେ ଗୋଟେ ଦିନରେ ହିଁ ମୁଁ ଏତେ ଏଇଟା ଭଲ ମାନେ କୋଅପରେଟିଭ୍ ଆଉ ବହୁତ ଜିନିଷର ଫ୍ୟାସିଲିଟିଜ୍ ବି ଅଛି। ଏଇଟା ଗୋଟେ ସ୍ପିରିଚୁଆଲ୍ ବେସ୍ଡ, ଆଉ ସବୁ ପ୍ରକାରର କରିକୁଲାର ଆକ୍ଟିଭିଟିଜ୍ ବି ଏଇଠି ଆଭେଲେବୁଲ୍ ଅଛି। ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ଠୁ ନେଇକି ସବୁ ଜିନିଷ ତୁମେ ପାର୍ଟିସିପେଟ୍ ବି କରିପାରିବ। ଆଉ ଆଜ୍ଞା।
ପାଠପଢ଼ା ସହିତ ଏକ୍ସଟ୍ରା ଆପଣଙ୍କର ଯେଉଁ ଦିଆଯାଉଛି, ଆମର କ'ଣ ଯୋଗ ଶିକ୍ଷା ଦିଆଯାଉଛି, ଅଲମ୍ପିଆଡ଼ ଦିଆଯାଉଛି?
ଆଜ୍ଞା, ଅଲମ୍ପିଆଡ଼ ସହିତ ୟୋଗାଠୁ ନେଇକି ଡ୍ୟାନ୍ସଠୁ ନେଇକି ମ୍ୟୁଜିକ୍ ସବୁ ଜିନିଷରୁ ଦିଆହେଉଛି। ଆଉ ବହୁତ ଏଇଠି ମାନେ ଆଧୁନିକ ଜିନିଷଠୁ ନେଇକି ସ୍ପିରିଚୁଆଲ୍ ଜିନିଷ ବି ଶିଖାଯାଉଛି। ଆଉ
ସ୍କୁଲର ତୁମେ ଆଜି ସକ୍ସେସ୍ ହେଇଛ, ସକ୍ସେସ୍ ପଛରେ ତୋର କେତେ ପରସେଣ୍ଟ ମାର୍କ ଅଛି?
ଆଜ୍ଞା। ଆଜି ମୋର ଏଇଠି 70% ମାର୍କ ଅଛି। ମୁଁ ଏକ୍ସପେକ୍ଟ କରିଥିଲି ଆଉ ଟିକେ ବେଶୀ ଆସିବା ପାଇଁ।
ଆଉ ଟିକେ ଅଧିକା ପାଇଁ।
ଆଜ୍ଞା। ମୁଁ ଦିନକୁ ତ ପୁରା ମୁଁ 48 ଆୱାର୍ସ, ମାନେ 24 ଆୱାର୍ସ ମୁଁ ମାନେ ପୁରା ପରିଶ୍ରମ କରିଥିଲି, କିନ୍ତୁ କମ୍ ଆସିଲା।
24 ଆୱାର୍ସ କରୁଛ, ଶୋଇନାହାନ୍ତି କିଛି?
ନାଇଁ, ଶୋଇବାଟାକୁ ବି ଟିକେ ଇଏ କରିବାକୁ ପଡ଼େ, 10th board exam ତ, କିନ୍ତୁ ହଁ, ଟିକେ କମିଗଲା।
ଏତେ ପରିଶ୍ରମର ଫଳଟା ଟିକେ ଆଉ ଗୋଟେ କଥା, ତମର ଏ ଯେ ନୂଆ ପିଲାମାନେ ଆସିବେ,
ଯେଉଁମାନେ ଆସିବେ ନୂଆ
ଆଜ୍ଞା।
ତାଙ୍କୁ କ'ଣ କହିବେ?
ତମେ ସକ୍ସେସ୍ ପାଇଲ, ସେମାନଙ୍କୁ କ'ଣ ତମ
ମୁଁ ତ କହିବି ଏଇଠିକୁ ଆସ, ମାନେ ୟାଠୁ ଏଇଟା ମୁଁ ଚାହୁଁଛି କି ଆହୁରି ଏ ସ୍କୁଲଟା ବହୁତ ଉନ୍ନତି କରୁ, ଆହୁରି ଆଗକୁ ଯାଉ। ଆଉ ଚାହୁଁଛି ଏଇଠି ଆଡ଼ମିସନ୍ କରାନ୍ତୁ, ଆଗକୁ ବି ବହୁତ ଜିନିଷ ହେବାର ଅଛି ତ।
ତମର ଏମ୍ କ'ଣ ଅଛି?
ମୋର ଏମ୍ ହେଉଛି ମୁଁ ସାଇନ୍ସ ନେବି ଆଉ ସାଇକ୍ରାଟିଷ୍ଟ ହେବାର ଇଚ୍ଛା ମୋର ତ। ସାଇକ୍ରାଟିଷ୍ଟ।
Thank you.
Thank you.
ଟିକେ ପରିଶ୍ରମ କରିଥିଲା, ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ତା'ର ଦେହ ଟିକେ ଖରାପ ଥିଲା, ଯାହାଫଳରେ ସେ ରେଜଲ୍ଟ ଟିକେ କମିଲା। କିନ୍ତୁ ଯେତିକି ଅଛି ଖୁସି ବି ଅଛି। ଆଉ ଫାଷ୍ଟ ମୁଁ ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ। ଆଉ ସେ ବୋଧେ ମାନେ ଫାଦର ପରି ପିଲାମାନଙ୍କୁ ସମସ୍ତଙ୍କୁ କୋଅପରେଟିଭ୍ କରନ୍ତି। ଆଉ ତାପରେ ଧନ୍ୟବାଦ ଦେବି ତାଙ୍କର କ୍ଲାସ୍ ଟିଚର୍ ଆଉ ସବୁ ଅନ୍ୟାନ୍ୟ ମିସ୍ମାନଙ୍କୁ। ଆଉ ସେମାନେ ସବୁ କ୍ଷେତ୍ରରେ ପିଲାମାନଙ୍କୁ ନିଜ ଛୁଆ ପରିକା ବହୁତ ସ୍ନେହ ଦେଇଛନ୍ତି ଆଉ ସେମାନେ ବି କୋଅପରେଟିଭ୍ କରିଛନ୍ତି, ଯାହାଫଳରେ ସବୁ ପିଲାମାନେ ବି ଭଲ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତିକି କହିବି, ଆଉ କ'ଣ କହିବି? ଆଉ ବହୁତ ଖୁସି ଅଛି।
I'm really happy about my marks. I have scored 75% in my CBSE 10th board, and my teachers and parents helped me so I can get these numbers, and I am so proud to study from this school. For class 11, I will choose PCM in science stream, and after the 12th board examination completed, I will do graduation in computer science, and I will try for UPSC exam. And if I will get by God's luck, it is fine, but if not, it doesn't work, I will go with IT companies or with Microsoft or Google.
ମୁଁ ପ୍ରଥମେ ତ କୃତଜ୍ଞ ଜଣେଇବି ସାର୍ଙ୍କୁ, ପ୍ରଦୀପ ସାର୍ଙ୍କୁ। ପିଲାଙ୍କୁ ପ୍ରଥମରୁ ମୁଁ ଏଇଠି ପଢ଼େଇଛି, କ୍ଲାସ୍ 1ରୁ ଏପର୍ଯ୍ୟନ୍ତ। ଆଉ ମୁଁ ନମ୍ବର ପାଇଁ ଟିକେ ଆଉ ଟିକେ ଅଧିକା ରହିଥିଲେ ଖୁସି ହେଇଥାନ୍ତି। ଯେତିକି ବି ରଖିଛି ଏବେ ଖୁସି ଅଛି। ତାର ଓଡ଼ିଆ ହୁଏନି ତ, ଓଡ଼ିଆରେ ଟିକେ କମିଛି, ମ୍ୟାଥରେ ଟିକେ କମିଛି। ତ ସେଥିପାଇଁ ଟିକେ କଥା ହେଇଛି ସାର୍ଙ୍କ ସାଙ୍ଗରେ ଆଉ ମ୍ୟାମ୍ଙ୍କ ସାଙ୍ଗରେ କଥା ହେଇଛି। କଥା ବି ମାନେ ଯେତିକି ଅଛି ଓଡ଼ିଆରେ ଠିକ୍ ଅଛି।
ମେନ୍ କଥା ସେ ଓଡ଼ିଆ ଭଲ ବୁଝିପାରୁନି, ଲେଖିପାରୁନି।
ପ୍ରଥମରୁ ମାନେ ଓଡ଼ିଆ ଏଠି ନା କ୍ଲାସ୍ 1ରୁ ଧରିଲା ବେଳକୁ ଟିକେ ଲେଟ୍ ହେଲା, ଛୋଟବେଳୁ ଧରିନଥିଲା, ତ ସେଥିପାଇଁ ଟିକେ।
ମାନେ କେଉଁ କ୍ଲାସ୍ରୁ ଆରମ୍ଭ କଲା ଏଠି?
ଏଇଠି ପ୍ରଥମରୁ ଆରମ୍ଭରୁ, କ୍ଲାସ୍ 1ରୁ।
1ରୁ କ୍ଲାସ୍ 10th?
ହଁ, 10th ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ ଏଠି ହିଁ ଅଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍ ହେଉଛି, ଯଦି ସକ୍ସେସ୍ ହେଲା, ଆପଣଙ୍କର ନ୍ୟୁ ପିଲାମାନେ ଆସିବେ, ତାଙ୍କୁ କ'ଣ କହିବେ?
ଭଲ ପଢ଼ନ୍ତୁ, ଭଲ କରନ୍ତୁ କହିବି ସାର୍ଙ୍କ ସାଙ୍ଗରେ, ମ୍ୟାମ୍ଙ୍କ ସାଙ୍ଗରେ, ହଁ, ମାନ କରନ୍ତୁ।
मैं आज बहुत खुश हूँ क्योंकि सार पब्लिक स्कूल का जो संचालक सर जी को मैं विशेष प्रदीप सर को धन्यवाद देना चाहूँगा। उसके साथ साथ उसका पीछे जो मेहनत किया हुआ टीचर्स है, उसको भी मैं विशेष करके मेरे तरफ से और मेरा परिवार की तरफ से उसको धन्यवाद देना चाहूँगा। मेरा बेटी को आगे बढ़ाने का काम टीचर्स और प्रदीप सर का हाथ है, तो मैं बहुत खुश हूँ। मैं इतना बिलीव नहीं था, मेरा बेटी का तबीयत ख़राब था बहुत, कि वो इतना मार्क लेके आएगी, मैं कभी सोचा भी नहीं था, क्योंकि हमेशा उसका तबीयत ख़राब रहता था। लेकिन इसको मैं ना ट्यूशन दिया, ना इसको किताब खरीद करके दिया। ये रात 10 बजे तक पढ़ाई करती थी और पढ़ के रात 10 बजे वो सो जाती थी। डेली इस प्रकार उन्होंने करती थी। तो आज 80.4 मार्क लेके आके मेरा सिरों को ऊंचा कर दिया। मैं आज इनके लिए बहुत खुश महसूस कर रहा हूँ और मैं धन्यवाद देना चाहूँगा दोबारा सार पब्लिक स्कूल का संचालक को, उसके साथ उसका टीचर्स लोग को धन्यवाद।
ମୁଁ ରୀତିକା ଗିରି, ବାବାଙ୍କ ନାଁ ବିକାଶ କୁମାର ଗିରି। ଆଉ ଏକ୍ସପେକ୍ଟେସନ୍ ବହୁତ ଥିଲା, ମାନେ ଭଲ ମାର୍କ ଆସିପାରିଥାନ୍ତା ଆହୁରି। ତ ଆଉ ସ୍କୁଲ ମାନେ ବି ବହୁତ ହେଲ୍ପ କରିଛନ୍ତି, ମ୍ୟାମ୍ ମାନେ, ସାର୍ ମାନେ ବହୁତ ହେଲ୍ପ କରିଛନ୍ତି।
କେତେ ପରସେଣ୍ଟେଜ୍ ଆସିଲା?
51.5%।
ଆଉ ସ୍କୁଲ ପଛରେ, ଆମର ସକ୍ସେସ୍ ପଛରେ ସବୁ ସାର୍ମାନଙ୍କର ହାତ ଅଛି, ପ୍ଲସ୍ ସାର୍ମାନେ ଅଲରେଡ଼ି ପାଠ ପଢ଼ା ହେଲା, କ'ଣ କ'ଣ ଶିକ୍ଷା ଦିଅନ୍ତି ଏକ୍ସଟ୍ରା?
ଆମର ସ୍କୁଲରେ ସବୁ କିଛି ହୁଏ, ଡ୍ୟାନ୍ସ ହୁଏ, ସଙ୍ଗ୍ ହୁଏ, ମାନେ ସବୁ କମ୍ପିଟିସନ୍, ଆଉ ଆମେମାନେ ପାର୍ଟିସିପେଟ୍ ବି କରିଥାଉ ସେଥିରେ।
ଆଉ ଆମର ଇଏ ଶିକ୍ଷା ଦିଆଯାଉଛି ଆପଣଙ୍କର ଅଲିମ୍ପିଆଡ଼ ବି?
ଆଜ୍ଞା।
ଯୋଗ ଶିକ୍ଷା ଦିଆଯାଉଛି?
ଆଜ୍ଞା।
ଗୀତା ଜ୍ଞାନ?
ଆଜ୍ଞା।
ଆଜ୍ଞା, ଭିତରେ ଏମ୍ କ'ଣ ଅଛି?
ମୋର ଏମ୍ ଅଛି IPS, ତ ସେଥିପାଇଁ ମୁଁ ଭାବିଛି ଆର୍ଟ୍ସ ନେବି ବୋଲି, ଆଜ୍ଞା।
ପ୍ରିନ୍ସିପାଲ୍ ନମସ୍କାର ମୋର। ସେ ବହୁତ ବହୁତ ସାହାଯ୍ୟ କରିଛନ୍ତି ଆମକୁ ଏବଂ ମ୍ୟାଡ଼ାମ୍, ଟିଚର୍ ଏମାନଙ୍କ ବହୁତ ପରିଶ୍ରମ ଅଛି, ବହୁତ ଚେଷ୍ଟା ଚଲେଇଛନ୍ତି ପିଲା ପ୍ରତି। ଆଉ ସ୍କୁଲ ବି ଭଲ ଅଛି, ସବୁ ଠିକ୍ଠାକ୍ ଅଛି ଟିକେ।